ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଏବେ ଗାଧେଇକି ପୂଜା ସାରିଲିନି। ଆଉ ଆପଣମାନେ ଦେଖିଲେ ମୁଁ ଏବେ ପୂଜା କରିକି ବାହାରିଲି। ଆଉ ଚାଲନ୍ତୁ, ଏବେ ଟିକେ ଟିଫିନ୍ କରିଦିଏ। ଆଉ ଆଜି କ'ଣ ପାସ୍ତା ବନେଇଥିଲି ପିଲାମାନଙ୍କ ପାଇଁ ନା, ତ ଅଛି, ସେଇଠୁ ନେଇକି ମୁଁ ଟିକେ ଖାଇଦିଏ। ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆଉ କାହିଁକିନା ତାପରେ ଝିଅ ବି ଗାଧେଇନି ନା, ତାକୁ ଗାଧେଇବି। କ'ଣ ହେଲା? ଥାଉ। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ କରୁଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ ବସିକି ଏବେ ଖାଉଛି। ତ ଫ୍ରେଣ୍ଡସ୍, ଏବେ ଝିଅକୁ ମୁଁ ଗାଧେଇ ସାରିଲିଣି। ଆଉ ମାନେ ଏଠି ତାର ଭାଇ ଭଉଣୀ ଖେଳୁଛନ୍ତି। ମୁଁ ଯାଉଛି ଏବେ ତ ଲଞ୍ଚର ପ୍ରିପେୟାର କରିବି। ଲଞ୍ଚର ପ୍ରିପେୟାର କରିବା ପୂର୍ବରୁ ଟିକେ ଫ୍ରିଜ୍ରେ କ୍ଷୀର ଅଛି, କାଲିକାର କ୍ଷୀର ଅଛି, ତ ତାକୁ ଫୁଟେଇ ଦେଉଛି। ଟିକେ ଫୁଟେଇକି ଟିକେ କଷ୍ଟର୍ଡ଼ ପ୍ରିପେୟାର କରିଦେବି, କାହିଁକିନା ଏମିତିରେ ଗରମ ଦିନ ନା, ଗରମ ଦିନରେ ପିଲାମାନେ ତ ଯେମିତି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଆନ୍ତି ନା, ତ ଏମିତି କଷ୍ଟର୍ଡ଼ ବନେଇକି ରଖିଦେଇଥିବେ ଫ୍ରିଜ୍ରେ, ତାପରେ ଗରମ ଗରମ ସରି କାଢ଼ିକି ଥଣ୍ଡା ଥଣ୍ଡା ଖାଇବେ ନା, ବହୁତ ଭଲ ଲାଗେ। ଆଉ ଏମିତିରେ ବି ଫଳ କାଟିକି ଦେଲା ବେଳକୁ ଖାଉନାହାନ୍ତି ନା, ତ ବନେଇକି ଦେଇଦେବେ ଯଦି ଫଳ ବି ଖିଆ ହେଇଯିବ, କ୍ଷୀର ବି ତାଙ୍କ ପେଟକୁ ଚାଲିଯିବ। କ'ଣ ହେଲା? ସାମ୍ନାକୁ ଆସୁନୁ, ମୋବାଇଲଟା ଥିଲା ତ କି ହେଲା ଗେଲୁ? ହଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଟିକେ ବହଳିଆ ହେଇଯାଇଛି। ତାକୁ ଫ୍ରିଜ୍ରେ ରଖିଦେଲେ ଆଉ ଟିକେ ବହଳିଆ ହେଇଯିବ। ତାପରେ ଫ୍ରୁଟ୍ସ ମିଶାଇଦେବି। ତ ଏବେ କଷ୍ଟର୍ଡ଼ ତ ଥଣ୍ଡା ହଉ, ଥଣ୍ଡା ହେଇସାରିଲେ ଫ୍ରୁଟ୍ସ କାଟିକି ମିଶାଇଦେବି। ତ ଏବେ ଚାଲନ୍ତୁ ଲଞ୍ଚର ପ୍ରିପେୟାର କରେ। ଟିକେ ଭାତ ବସେଇଦେବା। ଗୋଟେ ପବନଟା ସବୁବେଳେ ବାଜୁଥାଏ ନା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସେପଟେ ମୁଁ ଭାତ ବସେଇ ସାରିଲିନି ଆଉ କଷ୍ଟର୍ଡ଼ ତ ବନେଇକି ରଖିଦେଇଛି, ଆପଣମାନଙ୍କୁ ଦେଖାଉଥିଲି ଫ୍ରିଜ୍ରେ। ଆଉ ତ ଏବେ କିଛି ଫ୍ରୁଟ୍ସକୁ କାଟି ଦେଉଛି, ଯାହା ଯାହା ଫ୍ରୁଟ୍ସ ଥିଲା ସେସବୁକୁ କାଟି ଦେଉଛି, କାହିଁକିନା ପିଲାମାନେ ଏମିତି 3ଟା ଏଇ 4ଟା ବେଳେ କିଛି ଖାଇବା ପାଇଁ ମାଗନ୍ତି, ତ ୟାକୁ ଦେଇଦେବି। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ଏମିତି ପୁଅ, ବିଶେଷ କରି ମୋ ପୁଅକୁ ତ ଏମିତି ଫ୍ରୁଟ୍ସ ବରଂ କାଟିକି ଦେଲେ ଖାଇବା ପାଇଁ ଏତେ ଖୋଜେନି, କିନ୍ତୁ କଷ୍ଟର୍ଡ଼ ବନେଇକି ଦେଇଦେବେ ନା, ତ ଆରାମରେ ଖାଇଦିଏ। ତ ତାରି ହିଁ ଫରମାଇଶ ଥିଲା, ଆଉ ସେଇଥିପାଇଁ ରହ ମା। ତ ଏଇଠି ମୁଁ ଭଏସ୍ ଦେଉଛି ଆଉ ଏଠି ଆସିକି ଝିଅ ବଦମାସି ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଇ ଭିତରେ ମୁଁ କଷ୍ଟର୍ଡ଼ ସବୁ ଫ୍ରୁଟ୍ ମିଶାଇଦେଲି ଆଉ ତାପରେ ତାକୁ ଗଳେଇକି ଫ୍ରିଜ୍ରେ ରଖିଦେଉଛି, ଆଉ ଯେତେବେଳେ ଇଚ୍ଛା ପିଲାମାନେ ନେଇକି ଖାଇଦେବେ। ଆଉ ଦେନ୍ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଭାତ ଅଲରେଡ଼ି ଓହ୍ଲେଇ ସାରିଲିନି। ଆଉ ଓହ୍ଲେଇ ସାରିକି ଯେହେତୁ ୱେଡ଼ନେସଡେ ମାନେ ବୁଧବାର ଅଛି, ତ ସେଥିପାଇଁ ତ ମାଂସ ଆଣିଥିଲେ, ତ ମାଂସ ବି ପ୍ରିପେୟାର ହେଇଗଲାନି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୋର ଲଞ୍ଚ ପ୍ରିପେୟାରେସନ୍ ସରିଗଲା। ଲଞ୍ଚ ପ୍ରିପାରେସନ୍ ସରିଗଲା। ଲଞ୍ଚ କରିବା ପୂର୍ବରୁ, ମାନେ ଖାଇବା ପୂର୍ବରୁ ମୁଁ ଯାଉଛି ଏବେ ବାଥରୁମ୍କୁ, କାହିଁକିନା ଲୁଗାପଟା ସବୁ ବତୁରେଇକି ରଖିଦେଇଛି। ଆଉ ପିଲାମାନେ ଗାଧେଇ ସାରିଲା ପରେ ଲୁଗାପଟା ସବୁ ପକାଇ ଦେଇଥାନ୍ତି ନା, ସେସବୁ ଧୋଇଦିଏ। ଆଉ ଏବେ ଏତେ ବି ଟାଇମ୍ ହେଇନି, ସେମାନେ ଖାଇବେନି ବୋଲି ମନା କଲେ, ତ ଧୋଇଦିଏ, ତାପରେ ଖାଇବୁ ଆଉ କ'ଣ। ତ ଫ୍ରେଣ୍ଡସ୍, ଆଜିକାର ଏଇ ଛୋଟ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଦେନ୍ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଆଉ ଏଇ ଭିଡ଼ିଓଟା ମୁଁ ବୁଧବାର ସୁଟ୍ କରିଥିଲି, ବଟ୍ ଏଣ୍ଡ କରିନଥିଲି। ଆଉ ଆଜି ବି ଦେଖନ୍ତୁ, ମୁଁ ବାବାଙ୍କ ଘରକୁ ଯାଇଥିଲି, ମାନେ ବୋଉଙ୍କ ଘରକୁ। ଆଉ କ'ଣ ପାଇଁ ଯାଇଥିଲି ଆଉ ସେସବୁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିକି ଜାଣିପାରିବେ କ'ଣ ପାଇଁ ଯାଇଥିଲି। ଆଉ ଏବେ ରାତି ହେଲାନି, ମୁଁ ଘରକୁ ପଳେଇ ଆସିଲିନି। ଏଇ ଭିଡ଼ିଓଟା ଯେହେତୁ ମୁଁ ଏଣ୍ଡ କରିନଥିଲି, ଆଜି ଏଣ୍ଡ କରିଦେଉଛି। ଆଉ କାହିଁକିନା ମୋ ଫୋନ୍ଟା ମୋର ସାଥ ଦେଉନି ଟିକେ। ଜଷ୍ଟ ଯେଉଁ ଭିଡ଼ିଓ ସବୁ ସୁଟ୍ କରିଥିଲି, ତ ତାକୁ 2 ଦିନ ହେଲାନି ଏକ୍ସପୋର୍ଟ କରିବା ପାଇଁ ଚାହୁଁଛି, ବଟ୍ ଏକ୍ସପୋର୍ଟ ହେଉନଥିଲା କ'ଣ ପାଇଁ। ଆଉ ଏବେ କରିକି ରଖିଦେଉଛି, ଆଉ ସେସବୁ ଏକ୍ସପୋର୍ଟ ହେଇଗଲା ତ ଏଇଟା ଲାଷ୍ଟରେ ଏଣ୍ଡ କରିକି ସେଇଟା ଜଏଣ୍ଟ କରିକି ଛାଡ଼ିଦେବି। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ତ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।